ମହିଳା ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟରେ କରୋନା କଟକଣାକୁ ଅଣଦେଖା। କଥାରେ ଅଛି, ନିଜେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚାଇବା। ନିଜେ ସଚେତନ ହୁଅନ୍ତୁ ଆଉ ଅନ୍ୟକୁ ସଚେତନ କରାନ୍ତୁ। ଦେଶରେ କରୋନା ମହାମାରୀର ତାଣ୍ଡବ ସମୟରେ କରୋନା ପ୍ରକୋପରୁ ନିଜକୁ କିପରି ରକ୍ଷା କରିବା, ସାମାଜିକ ଦୂରତା ରକ୍ଷା କରିବା, ଘରୁ ବାହାରକୁ ବାହାରିଲେ ମୁହଁରେ ସର୍ବଦା ମାସ୍କ ବ୍ୟବହାର କରିବା ଇତ୍ୟାଦି ସମସ୍ତ ଗୁରୁ ଦାୟିତ୍ୱକୁ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀକୁ ପ୍ରଦାନ କରିଥିଲେ, ସେହି କର୍ମୀମାନଙ୍କଠାରେ ହିଁ ଆଜି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଖରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ହିନ୍ଦୋଳ ଜନସାଧାରଣ ଆଉ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏହି ଦୃଶ୍ୟ ହେଉଛି ହିନ୍ଦୋଳ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିଥିବା ସମସ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ। ସାମାଜିକ ଦୂରତାକୁ ନ ମାନି ବିନା ମାସ୍କରେ ଗହଳି କରି କରୋନା ମହାମାରୀକୁ ନିଜ ଆଡ଼କୁ ଡାକି ଆଣୁଥିବା ମନେ ହେଉଛି। ଏମିତି ଶତକଡ଼ା 90 ଭାଗ କର୍ମୀଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନି। କରୋନା ମହାମାରୀରୁ ଦେଶ ଏବେ ବି ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିବା ବେଳେ କିଭଳି ଭାବେ ସରକାରଙ୍କ ନିୟମକୁ ଏହି ସରକାରୀ କର୍ମଚାରୀମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ଏହା ଏକ ଅଞ୍ଚଳବାସୀଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।